Good afternoon everyone. କେମିତି ଅଛନ୍ତି ସମସ୍ତେ? Hope you all are doing absolutely fine. ଆସିଗଲା ଧୂମକେତୁ ଆସିଗଲା। ତ ଆଜି ଗୁଡ୍ ଆଫ୍ଟରନୁନ୍ କ'ଣ ପାଇଁ? ଆଜି ଆକ୍ଚୁଆଲି ସଣ୍ଡେ, ତ ବହୁତ ଲେଟ୍ରେ ବ୍ଲଗ୍ ଆରମ୍ଭ କଲି ମୁଁ। ଉଠିବା ବହୁତ ଲେଟ୍ ହେଇଗଲା। ଜଷ୍ଟ ଏବେ ମୁଁ ବ୍ରେକଫାଷ୍ଟ ସରିଲା, ତ ଲଞ୍ଚ ଆଜି ପାଖାପାଖି 3:30, 4ଟା ତ ହେଇଯିବ। ହଉ, ହେଲା ହେଲା, ଥାଉ, ସେତିକି ଥାଉ, ଖାଇଦେ ଆଗେ ଜଲ୍ଦି। ତ ଏବେ ମୁଁ ଯାଉଛି ଟିକେ ମାଛ ଫାଛ ନେଇକି ଆସେ, କାରଣ ଜଷ୍ଟ 12ଟା ହେଇଛି, ତ ଡେଫିନେଟଲି ମାଛ ମିଳିଯିବ ସଣ୍ଡେରେ। ତ ଚାଲ ଯିବା, ଟିକେ ମାଛ ଫାଛ ନେଇକି ଆସିବା। ହେ ହେ, ଆଜି ପଖାଳ ହେବ, କାହିଁକିନା ଯେଉଁ ଭଳିଆ ଗରମ ହେଉଛି, ଗରମ ଭାତ ଖାଇବାକୁ ବିଶ୍ୱାସ କର ଇଚ୍ଛା ହେଉନି ବିଲକୁଲ। ତ ଆଜି ସେଥିପାଇଁ ପଖାଳ କରାହେଇଛି। କାଲି ରାତିରୁ ଭାତ ରନ୍ଧା ହେଇକି ପଖାଳ ହେଇଯାଇଛି। ଏବେ ଯିବା, ମାଛ ଟିକେ ନେଇକି ଆସିବା, ଆଉ ବାକି କ'ଣ ଡିସ୍ ହେବ ମୁଁ ଦେଖେଇବି। ଆଉ ତ ଚାଲ, ଆଉ ଲେଟ୍ ନ କରିକି ବାହାରିବା। ଆମେ ସବୁ ମାର୍କେଟରୁ ଜିନିଷପତ୍ର ନେଇକି ପଳେଇ ଆସିଲୁ। ଚିଙ୍ଗୁଡ଼ି ଟିକେ ଆସିଲା, ପଖାଳ ସାଙ୍ଗରେ ଟିକେ ଚିଙ୍ଗୁଡ଼ି ନହେଲେ ହେବନି। ଖରା ଯାହା ହେଉଛି ବାହାରେ, ଓଫ! ସେ ଖରା ପାଇଁ ଆକ୍ଚୁଆଲି ମୋର ଆଜି ଅଧା ଯିବାକୁ ଇଚ୍ଛା ହେଉନଥିଲା। ତାପରେ ବୋଲିଲି ନା, ଟିକେ ଯାଇ ନେଇକି ଆସିବା, ନହେଲେ ଖାଇବାଟା ଭଲ ଲାଗିବନି। ତ ଚାଲ ଯିବା ବର୍ତ୍ତମାନ ଦେଖିବା। ରିତୁ ଅଲରେଡ଼ି ଚିଙ୍ଗୁଡ଼ି ଭଜା ଆରମ୍ଭ କରିଦେଇଛି। ତାପରେ ଏଇଟା ଅଲରେଡ଼ି ଗୋଟେ ବ୍ୟାଚ୍ ବାହାରି ସାରିଲାଣି, ଆଉ ଏଇଟା ପଡ଼ିଛି, ଆଉ ବଡ଼ି ଭଜା ହେଇଛି। ଏଠି ବାଇଗଣ ଟମାଟୋ ପୋଡ଼ା ହେଇକି ଥୁଆ ହେଇଛି। ଏଠି ଆଳୁ ସିଝା ହେଇଛି। ଆଳୁର ଗୋଟେ ବଢ଼ିଆ ଡିସ୍ କରାହେବ। ଏ ଆଳୁ ଯେଉଁ ସିଝା ହେଇଛି, ଅଣ୍ଡା ଆଳୁର ଗୋଟେ ମସ୍ତ ଡିସ୍ ଆଜି ବନେଇବୁ। ହୋପଫୁଲି ଆପଣମାନେ ନିହାତି ଘରେ ବୋଧେ ଖାଇଥିବେ ଏଇଟା ଯାହା ଭାବୁଛି। ମାନେ it's a simple ଅଣ୍ଡା ଆମଲେଟ୍, ତା ଦେହରେ ଆଳୁ ଦିଆ ହେଇକି କରାହେବ। ବହୁତ ବଢ଼ିଆ ଲାଗେ। ପଖାଳ, ଗରମ ସବୁଥିରେ ଆପଣ ଖାଇପାରିବେ। ରେସିପିଟା ମୁଁ ଦେଖେଇଦେବି। ରେସିପି ବୋଲେ କିଛି ନାହିଁ, ସିମ୍ପଲ୍ ଆଳୁ ଚକଟା କରିବେ, ପିଆଜ ଲଙ୍କା ଲାଗି ଯେମିତି ହୁଏ। ତା ଦେହରେ ଅଣ୍ଡାଟାକୁ ଭାଙ୍ଗିକି ପକାଇବେ, ଆଉ ଆପଣଙ୍କର ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ୍ ମସଲା ଟିକେ ପକାଇବେ। ଆଉ ସବୁବେଳେ ଚେଷ୍ଟା କରିବେ ଆଳୁ କ୍ୱାଣ୍ଟିଟିଠୁ ଅଣ୍ଡା କ୍ୱାଣ୍ଟିଟି ବେଶୀ। ଆଳୁ କ୍ୱାଣ୍ଟିଟି ବେଶୀ ହେଇଗଲା ଯଦି ଆଉ ଭଲ ଲାଗିବନି। ଆଳୁଟା ଟିକେ କମ୍ ରଖିବେ। ମାନେ ଧରନ୍ତୁ ଗୋଟେ ଛୋଟ ସାଇଜ୍ ଆଳୁରେ ଦୁଇଟା ଅଣ୍ଡା, ଏଇଭଳିଆ ହେଉଛି ତାର ଇଏ। ତ ଗୋଳେଇବେ, ତାପରେ ଆମଲେଟ୍ ଭଳିଆ ପକାଇବେ, କମ୍ ଆଞ୍ଚରେ କରିବେ। ମୁଁ ଦେଖେଇଦେବି ଆପଣଙ୍କୁ, ବଢ଼ିଆ ଲାଗେ। କିନ୍ତୁ ଟିକେ ତେଲ ଅଧିକା ଖର୍ଚ୍ଚ, କିନ୍ତୁ ଭଲ ଲାଗେ। ତ ଚାଲନ୍ତୁ ଯିବା, କାମ ଆରମ୍ଭ କରିଦେବା, ଆଉ ଲେଟ୍ କରିବାନି, କାରଣ ଅଲରେଡ଼ି 2ଟା ବାଜିଗଲାଣି। ଭୋକ ତ ଲାଗିନି, କାରଣ ଆଜି ଲେଟ୍ ବ୍ରେକଫାଷ୍ଟ କରାହେଇଛି। ତାପରେ ମଝିରେ ମଝିରେ ଏମିତି ଗୋଟେ ଗୋଟେ ଚିଙ୍ଗୁଡ଼ି ଖିଆ ହେଇଗଲାଣି। ଚାଲ, ରିତୁ ତାର ମାରୁଛି, ଏପଟେ ମୁଁ ମୋ ରେସିପିଟା ଆରମ୍ଭ କରେ। ଆଉ ତ ବର୍ତ୍ତମାନ ଆମଲେଟ୍ ବନେଇବା। ତ ଏଇଟା ଆଦେହରେ ଦେଖନ୍ତୁ, ପିଆଜ, କଞ୍ଚା ଲଙ୍କା ଗୋଟେ ଗୋଟେ କାଟିକି ତା ଦେହରେ ପକେଇ ଦେଇଛି ମୁଁ। ଆକ୍ଚୁଆଲି ଲଙ୍କାଟା ଏଥିରେ ପୁରା ଚକୁଟି ଦିଏ, କିନ୍ତୁ ଯେହେତୁ ଆଜି ଭୂମି ଖାଇବ, ତ ଗୋଟା ଗୋଟା ପକେଇ ତାକି ତାକୁ ସେପାରେଟ୍ କରିକି ତାକୁ ଦେଇହେବ। ଧନିଆ ପତ୍ର ଆଉ ଆଳୁ ୟା ଦେହରେ ଆମେ ପକେଇବା। ଏଇଟା କାଢ଼ିଦିଅ ତ ରିତୁ। ୟା ଦେହରେ ଆମେ ପକେଇବା ବର୍ତ୍ତମାନ ହଳଦୀ, ଲଙ୍କା ପାଉଡ଼ର, ଚିକେନ ମସଲା ଏଇଟା ନା?
ଏଇଟା ମିଟ୍ ମସଲା।
ଏଇଟା ଟିକେ ହାଲକା ଚିକେନ ମସଲା, ଆଉ ଟିକେ ବାସ୍ ଏତିକି ପିଞ୍ଚ ମିଟ୍ ମସଲା, ଆଉ କିଛି ନାହିଁ। ତାପରେ ପଡ଼ିବ ଲୁଣ। ଲୁଣଟା ଦେଲ। ଲୁଣ ଟିକେ ଅଧିକା ପକାଇବେ, କାହିଁକିନା ଆପଣଙ୍କ ଦେହରେ ଅଣ୍ଡା ବି ପଡ଼ିବ। ତ ବର୍ତ୍ତମାନ ୟାକୁ ଆମେ ମ୍ୟାସ୍ କରିଦେବା ପୁରା ହାତ ଲଗେଇକି ଆରାମସେ। ହାତ ନ ଲଗେଇଲେ କ'ଣ ଡିଶ୍ର ଟେଷ୍ଟ ଆସିବ? ସେ ଯେଉଁ ସ୍ପୁନ୍ ଫର୍କରେ ଚକୁଟା ଆଉ ତା ଦେହରେ ଖିଆ, ସିଏ ମଜା ଆସିବନି। ହାତ ନ ଲାଗିଲେ ଆମର ଓଡ଼ିଆ ଖାଇବାର ଟେଷ୍ଟ ଆସିବନି। ଯାହା ଆପଣ ହାତରେ ନ ଖାଇଲେ ତା ଟେଷ୍ଟ ଆସିବନି, କି ହାତ ଲଗେଇକି ନ ବନେଇଲେ ବି ତା ଟେଷ୍ଟ ଆସିବ ନାହିଁ। ତ ବର୍ତ୍ତମାନ ଦେଖନ୍ତୁ, ରିତୁ, ଅଣ୍ଡାଟା ଆଣ।
କେତେଟା?
ପାଞ୍ଚଟା ଖଣ୍ଡ ଆଣ। କେତେଟା ଆଳୁ ପକେଇଥିଲ?
ଆଳୁ ପାଞ୍ଚଟା ବା, ଛୋଟ ଛୋଟ।
ଛୋଟ ଛୋଟ ପାଞ୍ଚଟା ନା? ତ ଧର ତିନିଟା ଆଳୁ, ହଁ, ତ ପାଞ୍ଚଟା ଅଣ୍ଡା। ଦେଖନ୍ତୁ, ପୁରା ଆଳୁ ରେଡ଼ି। ୟା ଉପରେ ଖାଲି ଅଣ୍ଡାଟା ପକେଇବେ, ଆଉ ଅଣ୍ଡାଟା ପକାଇ ସାରିଲା ପରେ ଆକୁ ଚେଷ୍ଟା କରିବେ ହାତରେ ମ୍ୟାସ୍ କରିବା, କାହିଁକିନା ବହୁତ ଲୋକ ଅଛନ୍ତି ଆକ୍ଚୁଆଲି ଅଣ୍ଡାଟାକୁ ହାତରେ ଗୋଳେଇବାକୁ ଭଲ ପାଆନ୍ତିନି। ଚାମଚ ୟୁଜ୍ କରିପାରିବେ ଗୋଳେଇବା ପାଇଁ, କିନ୍ତୁ ହାତରେ ଗୋଳେଇଲେ କ'ଣ ହେବ, ମାନେ ଇଏଟା ଠିକ୍ ହେବ। ଭାଙ୍ଗିକି ପକାଇବା ଦେହରେ ଟିକେ ଲୁଣ ଟେକା ଦେବା। ଲୁଣ ବାସ୍ ଦିଆହେଲା। ତାପରେ ଆକୁ ହାତରେ ଏମିତି ମ୍ୟାସ୍ କରିବେ, ମାନେ ହାତରେ ହିଁ ଗୋଳେଇ ଦେବେ। ଚାମଚରେ ବି ଗୋଳେଇ ପାରିବେ ଆପଣ, ଚାମଚ ୟୁଜ୍ କରିପାରିବେ, ଏମିତି ନୁହଁ। କିନ୍ତୁ ଚାମଚରେ ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗେନି, କାହିଁକିନା ଆଳୁ ଆଉ ଅଣ୍ଡାଟା ପୁରା ଭଲସେ ମିଶିଯିବା ଦରକାର। ନହେଲେ ସେ କ'ଣ ହେବ, ଆପଣ ଯେତେବେଳେ ଆମଲେଟ୍ଟା ତିଆରି କରିବେ ସିଏ ଆଉ ସେ ଟେଷ୍ଟ ଆସିବନି, ମଜା ଆସିବନି। ଆଉ ଆଳୁ ଗୋଟେ ଜାଗାରେ ହେଇଯିବ, ଅଣ୍ଡା ଗୋଟେ ଜାଗାରେ ହେଇଯିବ। ତ ୟାକୁ ପୁରା ଭଲସେ ମିକ୍ସ କରିଦେବେ। ଆଉ ନର୍ମାଲି ଆପଣମାନେ ଜାଣିଥିବେ, ଯେତେବେଳେ ଆମଲେଟ୍ ଆମେ ବନାଉଛନ୍ତି ନର୍ମାଲି ସିଧା ଖାଲି ଅଣ୍ଡା ଆମଲେଟ୍, ସେତେବେଳେ ଅଣ୍ଡାଟାକୁ ଭଲସେ ମାନେ ଫେଣ୍ଟିବାକୁ ପଡ଼େ, ନହେଲେ ସେଇଟା ଫୁଲେନି। ସେମ୍ ଜିନିଷ ୟା ଦେହରେ। ତ ଆପଣ ୟା ଦେହରେ ଦେଇକି ଏଟାକୁ ଭଲ କି ଗୋଳେଇବେ। ମୋ ପାଖରେ ଅଛି ସେ ଯେଉଁ ସ୍ପିନର୍ ବି ଅଛି, ବଟ୍ ମୋତେ ହାତରେ କରିବାକୁ ଟିକେ ଭଲ ଲାଗେ, ମୁଁ ସେଥିପାଇଁ ହାତରେ ହିଁ ୟୁଜ୍ କରେ। ପୁରା ଭଲସେ ଗୋଳେଇବେ। ବର୍ତ୍ତମାନ ଦେଖନ୍ତୁ, କଡ଼େଇ ପୁରା ଧୂଆଁ ବାହାରିଲାଣି। ଏଇ ଜାଗାରେ ଆମେ ପକେଇବା। ବର୍ତ୍ତମାନ ପକେଇଲା ପରେ ସାଙ୍ଗେ ସାଙ୍ଗେ ସିମ୍ କରିଦେବା, ନହେଲେ ସେ ତଳୁ ପୋଡ଼ିଯିବ, ଉପରୁ ହେଇନଥିବ, କଞ୍ଚା କଞ୍ଚା ଥିବ। ଆଉ ମାଇକ୍ରୋୱେଭ୍ରେ କଲେ ବି ଭଲ ଲାଗିବ ଯେ, କିନ୍ତୁ ବାସ୍ ଦେଇଦେବେ। ଦେଇଦେଲା ପରେ ସାଙ୍ଗେ ସାଙ୍ଗେ ତାକୁ ସିମ୍ କରିଦେବେ। ସିମ୍ କରିଦେବେ। ତାପରେ ତାକୁ ଘୋଡ଼େଇ ଦେବେ ଉପରେ ଟିକେ। ଘୋଡ଼େଇ ଦେଲେ ଉପର ଗୁଡ଼ା ବି ହେଇଯିବ। ତ ପାଖାପାଖି 2 ମିନିଟ୍ ହେଇଗଲାଣି। ଏବେ ଟିକେ ତାକୁ ଓଲଟେଇକି ମାନେ ଏମିତି ତଳ ଆଡ଼ୁ ଦେଖିଦେବେ ଯେ ତଳଟା ପୋଡ଼ି ଯାଉନି ତ, ଏଗୁଡ଼ା ଦେଖିଦେବେ। ଦେଖନ୍ତୁ, ତଳଟା ଦେଖୁଛନ୍ତି ତ, ପୁରା ରେଡ଼୍ ହେଇ ଆସିଲାଣି। ତ ଏବେ ତାକୁ କ'ଣ କରିବେ, ଏମିତି ଗୋଟେ ଗୋଟେ କଟ୍ ମାରିଦେବେ। କଟ୍ ମାରିଦେଲେ ତାପରେ ତାକୁ ଓଲଟେଇବେ। ଦେଖନ୍ତୁ, ହେଇଗଲା। ଏବେ ସେ ଦୁଇ ପଟରୁ ହେଇଯିବ। କରିବାଟା ଏଇଟା ଟିକେ ମୁସ୍କିଲ, ବଟ୍ ଟେଷ୍ଟ ଏକଦମ ବହୁତ ବଢ଼ିଆ ଲାଗେ। ମୁଁ ସେଇଥିପାଇଁ ୟାକୁ କରେ, ଯେତେ କଷ୍ଟ ହେଲେ ବି କରେ। ଟିକେ ଟ୍ରିକି କରିବା। ଏବେ କ'ଣ କରିବେ, ୟାକୁ ଟିକେ ବଢ଼େଇ ଦେବେ ହାଲକା। ଟିକେ ଘୋଡ଼େଇ ବି ଦେବେ, ଟିକେ ଘୋଡ଼େଇ ଦେବେ। ଟିକେ କିଛି ସମୟ ପରେ ଘୋଡ଼ାଟା କାଢ଼ିଦେବେ। କାଢ଼ି ଦେଇକି ତ ଚେକ୍ କରିଦେବେ ଆର ପଟଟା ଓଲଟେଇକି ଯେ ହେଲାଣି କି ନାହିଁ। ଦେଖନ୍ତୁ, ହେଇଗଲାଣି ଅଲମୋଷ୍ଟ। ଆଉ ଟିକେ ଇଏ କରିଦେବେ, କାହିଁକିନା ଏଟା ଭିତରେ ଯଦି କଞ୍ଚା ରହିଯିବ ଭଲ ଲାଗିବନି। ଟିକେ ଫୁଟେଇକି ଦେଖିଦେବେ। ଏ ଦେଖନ୍ତୁ, ତାମାନେ ଏଇଟା ହେଇଗଲାଣି। ଦେଖୁଛନ୍ତି, ଆଉ ଲାଗୁନି, ମାନେ ହେଇଗଲାଣି। ଆଉ ସବୁବେଳେ ଚେଷ୍ଟା କରିବେ ବେଶୀ ଅଧିକା ଅଧିକା ବ୍ୟାଟର୍ ନ ପକାଇବା ପାଇଁ, କମ୍ କମ୍ ପକାଇବେ, ତାକି ସେଇଟା ହେଇଯିବ ଠିକ୍ରେ। ଏବେ ହେଇଗଲାଣି, ଦେଖୁଛନ୍ତି ତ, ଦୁଇ ସାଇଡ଼ରୁ ପୁରା କମ୍ପ୍ଲିଟ୍ ରୋଷ୍ଟ ହେଇଗଲାଣି। ତାମାନେ ଇଏ ହେଇଗଲାଣି। ତ ଏବେ ଆକୁ ଆମେ କାଢ଼ିଦେବା। ଦେଖୁଛନ୍ତି ତ, ଆଉ ବେଶୀ ଆଳୁ ଦେଲେ ଇଏ ଏମିତି ବାଇଣ୍ଡିଙ୍ଗ ହେବନି, ଫାଟିଯିବ। ସେଥିପାଇଁ ସବୁବେଳେ ଆଳୁ ଆଉ ଅଣ୍ଡାର କ୍ୱାଣ୍ଟିଟିଟା ଦେଖିକି ରଖିବେ। ତ ଇଏ ହେଇଗଲା ଗୋଟେ ରାଉଣ୍ଡ। ବାକି ଗୁଡ଼ା ବି ଆମେ ସେମିତି ସେମିତି ପକେଇକି କରିଦେବା। ଜଲ୍ଦି ଜଲ୍ଦି କରିକି ପଳେଇବା। ଏଠି ଭାରି ଗରମ ହେଉଛି। ଓହ ରିତୁ, ତୁ କେମିତି ଠିଆ ହେଇକି ରୋଷେଇ? ଓ ଭଗବାନ, କି ଗରମ ସେ କିଚେନରେ! ଓଃ, ଯାହା ହଉ ବନେଇଦେଲି। ଏବେ କିନ୍ତୁ ଚିଙ୍ଗୁଡ଼ି ଛେଚାଟା ବନଉଛି, ବନେଇ ଦେଲା ପରେ ପେଟେ ପେଟେ ବାଡ଼େଇ ଦେବା, ବାଡ଼େଇ ଦେଇ ଶୋଇପଡ଼ିବା ଟିକେ। ଶୁଏନି ତ ମୁଁ ଡେଲି ଦିନ ବେଳେ ତ। ହଁ, ନେଲୁ। ହୁଁ, ଠିକ୍ ହବ। ଲଙ୍କା ଅଳ୍ପ, ଏଇଟା ରାଗ ଅଛି କଣ? ଓକେ, ହଁ, ହେଇଗଲା। ଲୁଣ ଆଉ ଟିକେ ପକେଇଦେ। ତ ଖାଇକି ଟିକେ ଗଳ୍ପ ହେଇକି ପୁଣି 4ଟା ବେଳକୁ ଯିବା, ଟିକେ ବାହାରକୁ ବୁଲିବାକୁ ଯିବା।
ସେ ବ୍ଲକ ଭିତରେ ନା କକରୋଚ ହ୍ୱାଇଟ୍ ହ୍ୱାଇଟ୍ ପଶୁଛି।
ଆଚ୍ଛା ହଉ, ମୁଁ ଦେଖିଦେବି।
କାଢି ଦିଅ ତାକୁ।
ଚାଲ ଚାଲ ଚାଲ, ଯିବା ଟିକେ ଏସିରେ ବସିଯିବା। ଝାଳରେ ପୁରା ଧୂଆଁ ବାହାରିଗଲାଣି ମୋର। ତାପରେ ଖାଇବା ଆଉ କିଛି ସମୟ ପରେ ଆଉ।
ଜଲ୍ଦି।
ଚାଲ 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 ଚାଲ। ତ ଖାଇବା ହେଇଯାଇଛି ବର୍ତ୍ତମାନ। ଏଇଟା ଅଣ୍ଡାଟା ଭୂମିକୁ ଟେଷ୍ଟ କରିବା। ଭୂମି, ଖାଇକି କହିଲ କେମିତି ହେଇଛି? ସତରେ ବଢ଼ିଆ ହେଇଛି। ଭୂମି କହିଲାଣି ମାନେ ବଢ଼ିଆ ହେଇଛି। ଆଉ ମୋ ପରିଶ୍ରମର ଫଳ ଉଠିଗଲା। ଆଉ ଫାଇନାଲି ସବୁ ଆସିଗଲା। ହେଉଛି ପଖାଳ, ଇଏ ହେଉଛି ଅଣ୍ଡା, ଆଉ ଏଇଠି ଅଛି ଚିଙ୍ଗୁଡ଼ି ଛେଚା, ଚିଙ୍ଗୁଡ଼ି ଭଜା, ଆଉ ବାଇଗଣ ଟମାଟୋ ବଡ଼ି ଭର୍ତ୍ତା। ତ ଚାଲ, ଆଉ ଲେଟ୍ ନ କରିକି ଆରମ୍ଭ କରିବା। ଆଉ ତ ଦହିଟା ପକା ହେଇଛି, ଲୁଣ, ତା ଦେହରେ ଗୋଟେ ଲଙ୍କାଟା ଟିକେ ଭାଙ୍ଗିଦେବା। ମୋତେ ଆକ୍ଚୁଆଲି ବହୁତ ଲୋକ ବଘାରିକି ପଖାଳ ଖାଆନ୍ତି। ମୋତେ ଅନେଷ୍ଟଲି ବଘାରା ପଖାଳଟା ଏତେ ଭଲ ଲାଗେନି, ମୋତେ ଏମିତି ବେଶୀ ଭଲ ଲାଗେ। କିନ୍ତୁ ପଖାଳର ରିଭ୍ୟୁ କିଛି ଦରକାର ନାହିଁ, ଦୁନିଆ ସାରା ଜାଣିଛନ୍ତି ପଖାଳର ଟେଷ୍ଟ କ'ଣ। ଓହୋ ହୋ ହୋ। ଧୂଆଁଧାର। ତଳେ ମ୍ୟାକ୍ସ ତାର ଅପେକ୍ଷା କରିଛି ତା ଲଞ୍ଚ ପାଇଁ। ତା ଗିନାରେ ପାଣି ଥିଲା, ପାଣି ପିଉନଥିଲା। ଯେମିତି ଲଞ୍ଚ ଟାଇମ୍ ହେଲା, ଯାଇ ପାଣି ପିଇଦେଲା। କାରଣ ପାଣି ପିଇଲେ ହିଁ ଲଞ୍ଚ ଦିଆହବ ନା। ଶାନଦାର। ଚାଲ, ଖାଇଦେଉଛି, ଖାଇଦେଇକି ଦେଖାହବ। ଆଉ ବର୍ତ୍ତମାନ ହେଇଗଲାଣି ଟାଇମ୍ 7:30। ତ ସନ୍ଧ୍ୟାବେଳଟା ପୁରା କଟିଗଲା ଶୁଆଶୁଇରେ। ତ ଉଠିକି ଏବେ ଯିବା ଟିକେ ବାହାରକୁ। ରିତୁ ରେଡ଼ି ହେଇଗଲାଣି, ଭୂମି ତାର ଅଲରେଡ଼ି ବାହାରେ। ତ ଚାଲ ଯିବା ଟିକେ ତାକୁ ସିମ୍ଫୋନି ମଲ୍ରେ ସେଠି ସେ ଯେଉଁ ବ୍ୟାଟେରୀ ଗାଡ଼ି ଗୁଡ଼ା ଅଛି ଚଲେଇବ, ତ ସେଠି ଚଲେଇକି ତାପରେ ଟିକେ ଯିବା କେଉଁ କ୍ୟାଫେ ଫ୍ୟାଫେରେ ଟିକେ ବସିକି ଖାଇ ପିଇକି ଆସିବା। ଆଉ ତ ଆସିକି ଆମେ ପହଞ୍ଚି ଯାଇଛୁ ଲା କ୍ୟାଫେ ଥକରେ। ଏଇଟା ପୁରୀ ଭୁବନେଶ୍ୱର ବାଇପାସରେ ବଢ଼ିଆ କ୍ୟାଫେଟା। ଆଉ ଆଗରୁ ଆମେ ଏଠିକି ବହୁତ ଥର ଆସିଛୁ। ଭୂମି ଆଉ ରିତୁ ଅଲରେଡ଼ି ପଳେଇଲେଣି, ମୁଁ ଖାଲି ତଳେ ପାର୍କିଂଟା କରିକି ଯାଉଥିଲି। ତ ଚାଲ ଯିବା, ଟିକେ ଖାଇ ପିଇକି ବାହାରିବା। ଆଉ ହଁ, ଖାଲି ଅରେଗାନୋ ପକେଇଦେବା ତାର। ଭୂମି ଟ୍ରାଏ କରିକି ଦେଖିବ ତ। ବହୁତ ଗରମ ଥିବ ବୋଧେ। ହଁ, ବହୁତ ଗରମ ଅଛି, ଟିକେ ଥଣ୍ଡା ହେଇଯାଉ। ନା ନା, ଡୋଟା ନରମ ଅଛି। ଆଉ କ'ଣ, ବେସ୍ଟା ନରମ ଅଛି। ଆଉ ଟିକେ ଥଣ୍ଡା ହେଇଯାଉ, ଟିକେ ଅପେକ୍ଷା କରିବେ। ତ ଆମର ନେକ୍ସଟ ଡିସ୍ ଆସିଗଲା, ଚିକେନ୍ ବର୍ଗର। ଦେଖିବା। ଆମର ଛଣା ଚିକେନ୍ ପ୍ୟାଟି, ଟମାଟୋ, ପିଆଜ ଆଉ ଚିଜ୍। ତ ଦେଖିବା କେମିତି ଲାଗୁଛି।
ଗରମ ଅଛି ଇଏ ବି। ପାଟିଟା ପୁରା ମଏଷ୍ଟ ଅଛି। ଲାଷ୍ଟ ଡିଶ୍ଟା ଆମର ଆସିଗଲା, ହ୍ୱାଇଟ୍ ସସ୍ ପାସ୍ତା। ଏଇଟା ଆକ୍ଚୁଆଲି ରିତୁ ପାଇଁ ମଗା ହେଇଛି। ରିତୁ ଟ୍ରାଏ କରି କହିବ କେମିତି ହେଇଛି। ଖାଇକି ଦେଖ ରିତୁ, କେମିତି ହେଇଛି। ଭଲ ଅଛି। ତ ଓଭରଅଲ୍ ଖାଇବା ସବୁ ଭଲ, ସର୍ଭିସ୍ ଟିକେ ଲେଟ୍, ବଟ୍ ଖାଇବା ଆକ୍ଚୁଆଲି ସବୁ ଭଲ। ଆମେ ଯେଉଁ ତିନିଟା ଆଇଟମ୍ ଅର୍ଡ଼ର କରିଥିଲୁ, each and every dish was good. Nice. Awesome. ହଁ, ଦେବି ପାସ୍ତା, ଦେବି ପାସ୍ତା।
Yes, thank you.
ଦେଖିଲୁ। କେମିତି ଲାଗିଲା? ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ଟାଇମ୍ ବର୍ତ୍ତମାନ ହେଲାଣି 11ଟା। ଆମେ ଆସିକି ପହଞ୍ଚି ଯାଇଥିଲୁ ଆରାଉଣ୍ଡ 10:40ରେ। ୟା ମାନେ କ'ଣ? ତ ଆଗେ ଆସି ମ୍ୟାକ୍ସକୁ ୱାକ୍ରେ ନେଇ ପଳେଇଥିଲି, କାରଣ 11 ଓ କ୍ଲକ୍ରେ ଏଠି ବନ୍ଦ କରିଦେବେ। ତ
La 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 la.
ଚଗଲାଟା ତ।
Papa, I love you.
I love you too, ବାବୁ। ତ ଚାଲ, ବ୍ଲଗ୍ଟା ଏଇଠି ବନ୍ଦ କରିବା ଆଉ।
ବାବୁ, ବାବୁ, ବାବୁ।
ହେଲା, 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 ଥାଉ, ଥାଉ।
ବାବୁ।
ଥାଉ ମାମା, ଥାଉ, ଥାଉ, ଆଉ ନୁହଁ, ଆଉ ତ ବ୍ଲଗ୍ଟା ଏଇଠି ରଖିବା।
ହଉ, ଠିକ ଅଛି।
ପୁଣି ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। ଯଦି ବ୍ଲଗ୍ଟା ଆଜି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ହଁ, ତାହେଲେ କରିଦିଅ ତମେ।
କହିବି। ଲାଇକ୍, ସବସ୍କ୍ରାଇବ କରିଦବ।
କରିଦେବେ ମାମା, କରିଦେବେ, ହଁ। So that's it, guys. ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଗୋଟେ ଫ୍ରେଶ୍ ନୂଆ ଏପିସୋଡ଼ରେ କାଲିକି। ଏବେ ମୁଁ ଚେଷ୍ଟା କରିବି ରେଗୁଲାର ବ୍ଲଗ୍ ଆଣିବା ପାଇଁ, ବଟ୍ let's C. ତ ବ୍ଲଗ୍ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। That's it, guys. ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। Bye bye.